ସେଇଠି କେତେଟା ଅଛି? ତମେ ଆସିନ ନା କ'ଣ? ଆମେ କଲ୍ କରିଥାନ୍ତୁ।
ତାଙ୍କର ସାରିକି ଏଠିକି ଆସିବ।
ହଁ, ମଲେ ପଛେ ମର।
ବି ଏମିତି ପାରୁନଥିଲା।
ଲାଗି ଯାଇଛି। ମାନେ ଏରା କି କଥା, କାଲି ଥିଲେ କେତେ ଛୁଆ, କିନ୍ତୁ ହେଇଗଲେଣି କେତେ ଛୁଆ। ଯା ହଉ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ବହୁତ ଦିନ ପରେ ମୁଁ ଆଜି ପୁଣି ଗୋଟେ ଲଙ୍ଗ୍ ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିଯାଇଛି, କାରଣ ସମସ୍ତେ ବହୁତ ସାରା କମେଣ୍ଟ କଲେ, ଦିଦି ଲଙ୍ଗ୍ ବ୍ଲଗ୍ କାହିଁ ଆଉ ଆଣୁନ, କାହିଁ ଆଣୁନ? ତ ସେଇଥିପାଇଁ ନେଇକି ପଳେଇ ଆସିଲି। ଆଉ ଯେହେତୁ ସେମିତି କିଛି ମାନେ ବିଶେଷ କାମ ନଥିଲା ଯେ, କିନ୍ତୁ ଏଇ ଛୋଟ ମୋଟ କାମରେ ବ୍ୟସ୍ତ ରହିଯାଇକି ଆଉ ମୁଁ ଲଙ୍ଗ୍ ବ୍ଲଗ୍ ଅପଲୋଡ଼ କରିପାରୁନଥିଲି କି ସୁଟ୍ ବି କରୁନଥିଲି। ମୁଁ ଯାହା ସବୁ କରୁଥିଲି, ମିନି ବ୍ଲଗ୍ ଗୁଡ଼ା ହିଁ ଅପଲୋଡ଼ କରୁଥିଲି, ଯେଉଁଟା ଆପଣମାନେ ସବୁ ଦେଖୁଥିଲେ। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ଆଉ ହେଉଛି ଆମ କର୍ତ୍ତବ୍ୟ ଆଉ ଆମ ଚ୍ୟାଲେଞ୍ଜକୁ ପୂରଣ କରିବାରେ day by day, day by day ଚାଲିଛି। ତ ହେଉଛି ମାନେ ତା'ର ଯେଉଁ ଫାଇନାଲ୍ ଡେ, ସେ ବହୁତ ଜଲ୍ଦି ଆସିବାକୁ ଯାଉଛି, ମାନେ କାଲି। ସେ ଫାଇନାଲ୍ ଡେଟା ହେଉଛି କାଲି। ଆଜି ହେଉଛି ଶନିବାର, କାଲି ହେଉଛି ରବିବାର। ହୁଏତ ଏ ବ୍ଲଗ୍ଟା ପଡ଼ୁ ପଡ଼ୁ ଟିକେ ଲେଟ୍ ହେବ, ବଟ୍ ଏଇଟା ଖୁଦୁରୁକୁଣୀ ଓଷା ଆମର ଗୋଟେ ଦିନ ପୂର୍ବର ଭିଡ଼ିଓଟା ହେଉଛି ଏଇଟା। ତ ହେଉଛି ବହୁତ ଜଣଙ୍କ ଆଡ଼େ ଖୁଦୁରୁକୁଣୀ ଅଲରେଡ଼ି ସରିଲାଣି, କିନ୍ତୁ ଆମ ଆଡ଼େ ସରିନି। କାରଣଟା ହେଲା କି ରାକ୍ଷୀ ପୂର୍ଣ୍ଣିମା ପରେ ଯେଉଁ ହେଉଛି ରବିବାରଟା ଥିଲା, ସେଇଟାରେ ଶରଣ ପଶିଥିଲା। ଯେହେତୁ ଶରଣ ପଶିଥିଲା, ଆମେ ସେଥିପାଇଁ ପୂଜା ଆରମ୍ଭ କରିନଥିଲୁ। ତ ତା ନେକ୍ସଟ ରବିବାରଠୁ ଆମେ ପୂଜା ଆରମ୍ଭ କଲୁ। ଆଉ ଯେଉଁ 31 ତାରିଖ ଯେଉଁ ସଣ୍ଡେଟା ଗଲା, ସେଇଥର ଯେହେତୁ ଗ୍ରହଣ ଲାଗିଥିଲା, ସେହେତୁ ଚାରି ପାଳି ହେଉଥିଲା ଆମର, ଗ୍ରହଣ ଲାଗିଥିଲା ବୋଲି ଆମେ ଭାବିଲୁ ସଂକ୍ରାନ୍ତିରୁ ସଂକ୍ରାନ୍ତିକୁ ଧରିକି ଏକାଥରେ ପାଞ୍ଚ ପାଳିରେ ଆମେ ଶେଷ କରିବୁ। ତାପରେ ଆମ ଯେଉଁ ସାଇଡ଼୍ରେ ଯେଉଁ ଜିନିଷଟା ଅଛି, ଆମ ଏପଟରେ ସମସ୍ତେ ପାଞ୍ଚ ପାଳି ଏଇଥର ହିଁ ଶେଷ କରୁଛନ୍ତି, ତ ଆମେ ବି ସେଇ ହିସାବରେ କଲୁ। ତ ସେଇଟା ବହୁତ ଜଣଙ୍କର କମେଣ୍ଟ, ଆମର ତ ସରିଲାଣି ଖୁଦୁରୁକୁଣୀ ଓଷା, ଆଉ ହେଉଛି ଦିଦି ତମର କ'ଣ ସରିନି, ତମର ଏପର୍ଯ୍ୟନ୍ତ କ'ଣ ପାଇଁ ସରିନି, ଆଉ ଆସିକି ଆଶ୍ୱିନ ମାସ ହେଲାଣି, ତମେ ଏପର୍ଯ୍ୟନ୍ତ ସାରିନ, ଏ କ'ଣ, ବହୁତ ସାରା କମେଣ୍ଟ ଆସୁଥିଲା। ରିଜନ୍ଟା ହେଉଛି ଏଇଆ, ଆମ ସାଇଡ଼୍ରେ ଯେମିତି କରନ୍ତି ଆମେ ସେଇଟାକୁ ହିଁ ଫଲୋ କରିବୁ। ଆଉ ହେଉଛି ସବୁ ଜିନିଷକୁ ତ ଆମେ ଫଲୋ କରିପାରିବୁନି। ଆମ ଆଡ଼େ ଯେମିତି ହୁଏ, ଆମେ ସେଇ ଜିନିଷଟା ଫଲୋ କରିବୁ। ତ ଆଜି ହେଉଛି ଶନିବାର, ଆଉ ଆପଣମାନେ ଜାଣିଛନ୍ତି ମିସ୍ ଜୁନିୟର ମାମୁନି, ମାମୁନି ଅଛି ଘରେ। ସେ ସ୍ପେଶିଆଲି ଖୁଦୁରୁକୁଣୀ ଓଷା ପାଇଁ ହିଁ ଘରକୁ ଆସିଛି। ତ ହେଉଛି ସିଏ ନୂଆ ଘରେ ଅଛି, ମୁଁ ପୁରୁଣା ଘରେ ଅଛି। ଏଇ ପୁରୁଣା ଘରକୁ ମୁଁ ଆସିଛି ଡ୍ରେସ୍ ପତ୍ର ଟିକେ ସଫା କରିବା ପାଇଁ। ଏଇ ଆଇଲା। ମୁଁ ଜଷ୍ଟ ଡ୍ରେସ୍ ପତ୍ର ସଫା କରିବା ପାଇଁ ଆସିଛି, ତ ବର୍ଷାଟା ପୁରା କାଚିଲା, ମାନେ ପୁରା ଭୟଙ୍କର କାଚିଲା। ତ କାଲି ହେଉଛି ଆମର ଓଷା। ଆଉ ଆଜି କିଛି ସମୟ ୱେଟ୍ କରନ୍ତୁ, ଆମେ ଟିକେ ସଫାସଫି କରିଦେଇକି ମେନ୍ ସେଣ୍ଟର ଜାଗାକୁ ଆପଣମାନଙ୍କୁ ମୋ ସାଥିରେ ମୁଁ ନେଇକି ଯିବି। ତ ୱେଟ୍ କରନ୍ତୁ। ମାନସ ସେଣ୍ଟର ଡାକିବୁ। ଏଇ ଜାଗାରେ ଆମର ଟେଣ୍ଟ ମରା ହେବ, ଟେଣ୍ଟ।
ବହୁତ ଉଚ୍ଚାରେ ମାରିବ ତାଙ୍କ ଏ ଚମ୍ପାପାଳ ଟେଣ୍ଟ, ସେଟା ବି ତମର? ହଁ।
ସତ ନା କ'ଣ? ଯାହା ହଉ, ତାହେଲେ ଦେଖିକି ସେଇଭଳିଆ ମାରିବ ଟିକେ।
ଆଉ ତମେ ସାନ ଭାଇ ତ ମାରିଛି, ଦେଖିବା ବଡ ଭାଇ କଣ କରିଛି ଆଉ।
ଇଏ କେତେଟା ଚେୟାର ଆସିଛି ଗଣଦନ ଟିକେ। ଗୋଟେ, ସେଇଠି କେତେଟା ଅଛି?
20ଟା।
20ଟା କୁହା ହେଇଥିଲା, 20ଟା ବି କାଫି ଅଛି। ଇଏ ଆମ ବ୍ୟାନର। ଲାଡେଲ, ତୁ କୋଉଠି ଅଛୁ?
ପରିବା ବସ୍ତାର।
ଯା ଲକି ଦେଖି କାନ୍ଦିଲା, ମାନେ ପୁରା ଭେମ୍ବାରଟି ସାରିଲା।
ଗୁଡୁଲି ଲୋ, ସେ ବଡ
ଆପଣମାନେ ଯେମିତିକି ଦେଖିଲେ, ଆମର ଟେଣ୍ଟ ବନ୍ଧାବନ୍ଧି କାମ ଚାଲିଛି। ଆଉ ଏପଟେ ଆମେ ପଳେଇ ଆସିଲୁ ପଇସା କଲେକ୍ସନରେ, କାରଣ ରାତି ପାହିଲେ ଓଷା, କିନ୍ତୁ ଆମେ ଏ ଯାକେ ବି ସାହିରୁ କିଛି କଲେକ୍ସନ ଷ୍ଟାର୍ଟ ହିଁ କରିନୁ। ଆମ ସାହିରେ ସମସ୍ତେ ପଇସା ଦେବା ସତ୍ତ୍ୱେ ବି ଭୋଜି ପାଇଁ ଚାଉଳ ଦିଅନ୍ତି, ଯେଉଁଗୁଡ଼ା ଆମେ ବିକ୍ରି କରିଦେଉ ଆଉ ସେଇଥିରେ ଅରୁଆ ଚାଉଳ ଆଣି ପୁରା ସାହିଟା ସାରା ଲୋକଙ୍କ ପାଇଁ ଭୋଜି ହୁଏ। ଆଜି ଦିନ ସାରା ବହୁତ କାମ, ଆଉ ମାଆଙ୍କର କାମ ବି ଏପର୍ଯ୍ୟନ୍ତ ପୁରା ସରିନି, ଯେଉଁଟାକି ଆମର ବହୁତ ବଡ଼ ଟେନସନ୍। ଯାହା ହଉ, ସେ ଭିତରେ ମିସ୍ତ୍ରୀ ଆସି ପହଞ୍ଚିଗଲେ। ନା ମାନେ ତମେ ଆସିନ ନା କ'ଣ? ଆମେ କଲ୍ କରିଥାନ୍ତୁ।
ତାଙ୍କର ସାରିକି ଏଠିକି ଆସିବ।
ଆରେ ସିଏ ଏଠି ରଙ୍ଗ ମାରିଦେଇକି ଏଠି ଆସି ରଙ୍ଗ ମାରିବ, ଆଉ ତାଙ୍କର ସିଏ ରଙ୍ଗ
ରଙ୍ଗଟା କୋଉଠି ମାରିବ? ଏଇଠି ନା ଆମ ସେ ଟେଣ୍ଟ?
ଏଇଠି, ତମେ ଟେକିକି ନବ।
ଏଇଠି ମାରିବ?
ଆମେ ନେଇକି ଯିବ, ଟେକିକି ନେଇଯିବ।
ମା ପୁଣି ଏଇଠୁ ଟେକିକି ନମୁ କେତେବେଳେ? ରାତିରେ ଟେକିକି ନବାକୁ ପଡିବ।
ରାତି କାଇଁ ନବ? ସକାଳୁ ନବ, ରାତି କାଇଁ ନବ?
କାଲି ସକାଳୁ।
ତମେ ସରିବ ତ, ପିଲାଙ୍କୁ ଟୋପାଲି କରିକି ନେଇଯିବ ଆରାମରେ।
ହଉ, ଆସ, ଆମର ଯିବା। ତମେ କରିଥାଅ, ଆମେ ଆମର କଲେକ୍ସନ କରୁ।
ହଁ, ମଲେ ପଛେ ମର, କିନ୍ତୁ କରିବାକୁ ପଡିବ।
ମୋ କୁନି ବୁଢୀକି ଆଗେ ପଚାରେ କାଠ ଅଛି ନା ନାହିଁ।
ତାଙ୍କର ଅଛି କି? ସିଏ ବା କହିଲା ମଠରେ ଅଛି ବୋଲି। କହିକି ସେ ବସ୍ତାରୁ ଗୋଟେ ଦବୁ, ଦେଲେ ତାପରେ ଯାଇକି ତୋ ଓଷାରେ ମିଶା ହବ।
କଣ ଦବୁ କହିଲି?
କେତେ ଦବୁ?
200।
200 ଚାଉଳ, 200। ଆଲେ ଇଏ କଣ ଲକି, ଯଦି ଚାଉଳ ଗୋଟେ ବସ୍ତା ସେଠୁ ଦେଲୁ, ଏ ନେଇକି ଚାଲ, ଗୋଟେ ବସ୍ତା ସେଠୁ ଦେଲୁ, ବିଶ୍ୱାସ ଲକି, ବିଶ୍ୱାସ କର, ତ ବ୍ୟାନରଟା ପୁରା ତୋର ଗୋଟେ ବଡ ବ୍ୟାନର ସେଠି ଲଗା ହବ, ଦବୁ ନା?
ତା ଯେତିକ କଲେକ୍ସନ୍ ତ ହେଇଗଲା, ହେଲେ ଆମେ ଟୋଟାଲ ଭୁଲି ଯାଇଥିଲୁ ଭୋଜି ପାଇଁ କାଠ କିଣିବାକୁ। ଏବେ ସାଙ୍ଗେ ସାଙ୍ଗେ କେଉଁଠୁ ବି କିଣି ହେବନି, ପୁଣି ଝିପଝିପ୍ ବର୍ଷା ବି ହେଉଛି। ଆଜିକାଲି ସମସ୍ତଙ୍କ ଘରେ ଗ୍ୟାସ୍, ଆଉ କାଠ ତ କେହି ବି ରଖୁନାହାନ୍ତି। ଯାହା ହଉ ପଛେ ଆମକୁ କାଠ ଆଣିବା ପାଇଁ ପଡ଼ିବ। ସେଇଥିଲାଗି କେଉଁ ବଣ ଜଙ୍ଗଲ ଦେଇ ଆମେ ଗଲୁ କାଠ ଆଣିବା ପାଇଁ। ଏଇସବୁ ଯାହା ଆପଣମାନେ ଦେଖୁଛନ୍ତି, କିଛି ଜଣଙ୍କୁ ବହୁତ ଭଲ ଲାଗୁଥିବ ଏ ଗାଁର ପରିବେଶ ଆଉ ଆମ ଏଇ କାମ ସବୁ ଦେଖି, ଆଉ କିଛି ଜଣ ଭାବୁଥିବେ ଆମେ ଗାଉଁଲି। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଏଇଠି ଯେତିକ ବି ଝିଅ ଆମେ ଅଛୁ, ଜଣେ ଅଧେ +2 କି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ବାକି ତକ ସମସ୍ତେ ହାଇଲି ଏଜୁକେଟେଡ଼। ଆମେ ଯେତେବେଳେ ସମସ୍ତେ କିଏ କଟକ, କିଏ ଯାଜପୁର, କିଏ ଭୁବନେଶ୍ୱର, କିଏ ପୁରୀ, ଯେଉଁଠି ବି ପଢ଼ୁଥିଲୁ, ଠିକ୍ ଓଷା ଟାଇମ୍ରେ ଖାଲି ଭଗବାନଙ୍କୁ ଡାକୁ ଯେମିତି ଏକ୍ଜାମଟା ପଡ଼ି ନଯାଉ। ଯିଏ ଯେଉଁଠି ଥିଲେ ବି ଆମେ ଗାଁକୁ ପଳେଇ ଆସୁ, କାରଣ ଆମେ ଜାଣିଛୁ ଏଇସବୁ ଖୁସି ଆଗକୁ ଆମକୁ ଆଉ ମିଳିବନି କି ଏ ସମୟ ବି ରହିବନି। ସେଇଥିଲାଗି ଏ ସମୟରେ ଆମେ ସବୁ କିଛି ଜିନିଷ ବହୁତ ଭଲ ଭାବରେ ଏନ୍ଜୟ କରୁ। ସବୁ ସମୟ ଆଉ ଏ ମୁହୂର୍ତ୍ତ ଗୁଡ଼ା ଆପଣମାନେ ଚାହିଁଲେ ବି ଗାଁ ଛଡ଼ା ଆଉ କେଉଁଠି ପାଇପାରିବେନି।
ଲାଗିଲେ ଭାବି ଭାବି ହସିଲା। ମା ମଙ୍ଗଳା ଲାଗିବ ଆଜି। ରହ, ଏଇଟା ମା କା
ଯବାନ ବି ଏମିତି ପାର ହଉନଥିଲେ ଆଜି।
ଚୁଟି ଲାଗି ଯାଇଛି। ହଁ ବା, ମାନେ ଲାଗୁଛି ଯବାନ ମାନେ ବି।
ଯବାନ ଏମିତି ପାର ହେଇନଥାଏ, ଆମେ ଯେମିତି ପାର ହଉଛନ୍ତି।
ଲାଗିଲା ମୋ ଚୁଟି।
ଦେଖିକି ଦେଖିକି।
ର ଯା।
ହଉ ମା, ଆଖି ଭାଙ୍ଗିଗଲା, ମୁଁ ମରିଯିବି କୋଉଠି। ଏଇଟା ଆମ ବ୍ୟାଗ। ଓହୋ, ମାନେ ବର୍ଷାଟା ଥିଲା ଥିଲା ଥିଲା, ଗୋଟେ ସପ୍ତାହ ପର୍ଯ୍ୟନ୍ତ ହେଲାନି, ଠିକ୍ ଆମ ଓଷା ବେଳକୁ ହିଁ ବର୍ଷାଟା ଷ୍ଟାର୍ଟ ହେଇଗଲା। କ'ଣ ହବ କି ମୁଁ ଜାଣିନି। ପୁଣି ଆଜି ସକାଳୁ ଥରେ ମୁଣ୍ଡ ଧୋଇ ଗାଧେଇଥିଲି, ଏଇଟା ଥାଉ। ସକାଳୁ ଥରେ ମୁଣ୍ଡ ଧୋଇ ଗାଧେଇଥିଲି, ପୁଣି ଆଉ ଥରେ ଏବେ ମୁଣ୍ଡ ଧୋଇ ଗାଧେଇଲି। ଯେଉଁ ଚୁଟିଟା ଟିକେ ସିଲ୍କି ସିଲ୍କି ହେବା ପାଇଁ ନୁପୁର ଯେହେତୁ ଲଗାଇଥିଲା। ତ ହେଉଛି ଦିନ ସାରା ଥକି ଥକି, ବହୁତ ସାରା କାମ କରିକରି ଆମେ ଥକିକି ଟିକେ ରେଷ୍ଟ ନେଇକି ପୁଣି ଆମେ ବାହାରିଲୁ କାମକୁ। ଚାଲନ୍ତୁ ଯିବା, ସେଠି କ'ଣ କ'ଣ ହେଉଛି ଦେଖିବା। I, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ।
ଏଇ ଯୋଉ ଦିଦି ସେଇଠି ବସିଛନ୍ତି, ଜଗିବା ସେଇଠୁ ତାଙ୍କ ଘର ପଶିକି ବାହାରିଲେ। ମୁଁ
ମାନେ ଏରା କି କଥା? କାଲି ଓଷା, ସେମାନେ ଆଜି ଠାରୁ କଢ ତୋଳିକି ନଉଛନ୍ତି। ଏରା କଣ? ଏଟା କଣ ତାଙ୍କୁ ଜଣା ନାହିଁ କି ମାନେ କଢ ଗୁଡା ତୋଳିକି ରଖିକି ପୂଜା କରନ୍ତିନି ବୋଲି? କି ଛୁଆ ଲୋ ଏରା। ମୁଁ ତମେ ଦେଖି କହୁଛି, ମାନେ ଆମର କଣ ମାଙ୍କଡ ଭଳିଆ ସବୁ ଲାଇନରେ ବସିଛନ୍ତି। ମୁଁ ଆସୁ ଆସୁ କମ୍ପ୍ଲେନ ଷ୍ଟାର୍ଟ ହେଇଗଲା। ଦେ ଦେ, ବସ ବସ ବସ। ବାବା ବସନ୍ତର ଗୀତ। ଚାଲେ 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 ଚାଲେ।
ଏ ପୂଜା ସମୟରେ କାମ ପ୍ରେସର ଏତେ ଯେ ବାସ୍ ଖାଇବା ପିଇବା ପାଇଁ 2 ମିନିଟ୍ ଆମେ ଘରକୁ ଆସୁଛୁ, ପୁଣି ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ୁଛି। ଏଇ ସବୁଠୁ ବଡ଼ ଟେନସନ୍ ପଇସା। ଯିଏ ବି ପଇସା ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଲେଖିକି ରଖୁଛୁ ସତ, ହେଲେ ତାପରେ ବି ମୋତେ ଡର ଲାଗେ କାଳେ କେଉଁଠି ଭୁଲ ହେଇଯିବ। ତ ସେଇଥିଲାଗି ବାର ବାର ହିସାବ କରିବା ପାଇଁ ପଡ଼ୁଛି। କେତେବେଳେ ପଇସା ଅଧିକା ହେଉଛି ତ କେତେବେଳେ କମ୍ ହେଇଯାଉଛି। ପଇସା ହାତକୁ ଆସୁଛି କି ନାହିଁ, ସବୁ ଜିନିଷପତ୍ର ପାଇଁ ସେଇ ଅନୁସାରେ ଖର୍ଚ୍ଚ ବି ହେଇଯାଉଛି। ଏ ପଇସା ଚକ୍କରରେ ମୋ ମୁଣ୍ଡ ବିନ୍ଧିଲାଣି।
ଟେଣ୍ଟ କାମ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏତିକ ସରିଛି। ଟାଇମ୍ କେତେ ହେଲାଣି?
11ଟା।
ଠିକ୍ ଘଣ୍ଟା ଘଣ୍ଟା 11ଟା ଦେଖିଦେଇଛୁ। ଆଉ ମୋ ମେହେନ୍ଦି କାମ ଏତିକ ସରିଛି। ମୁଁ କେମିତି ଦେଖେଇବି ମୁଁ ଜାଣିପାରୁନି। ଏତିକ ସରିଛି, ଆଉ ଏପଟଟା ତାପରେ ହବ। ହଁ, ତୁ ଲଗେଇ ଦେଇଛୁ, ଜୁଲଦିଆ ଲଗେଇ ଦେଇଛୁ ବୋଲି ମୋର ଲଗେଇବନି କି? ଆମେ ରାତିରେ ଏଇଠି ଅଧିକା ପଡ଼ିମୁ ଆଉ ରାତି 12ଟା ପରେ ଯାଇକି ରାସ୍ତାରେ ଅଧିକା ପଡ଼ିମୁ। କେବଳ ଫୁଲ ଟିକିଏ ତୋଳିମୁ ବୋଲି ମାନେ ରାତିରେ ଆଜି ଆମେ ଶୋଇନୁ। ଆଜି ରାତିରେ ଆମେ ଏଇଠି ବସିଛୁ। 11ଟା ହେଲାଣି, 11ଟା ହେଲାଣି, ଆଉ ଆମେ ଆସିକି 10:30 ବେଳୁ ଆସିକି ବସିଛୁ। ପୁଣି ଘରୁ ଲୁଚିକି ଆସିଛି, ଲୁଚିକି ଆସିକି ଏଇଠି ବସିଛୁ। ଏଇଠି ସବୁ ଝିଅମାନେ ଆମେ ବସିଥିବୁ। ଠିକ୍ 12ଟା ହେଲେ ତାପରେ ଯିମୁ ଫୁଲର ଅନୁସନ୍ଧାନରେ। ଭୂତ, ପ୍ରେତ, ଚିରୁଗୁଣି, ଡାହାଣୀ ଯାହା ଥିବେ କାହାକୁ ଖାତିର ନାହିଁ। ତ ଆଜି ଆମେ କେତେବେଳେ ଫୁଲ ତୋଳିବାକୁ ଯାଉଛୁ, କ'ଣ କ'ଣ ସବୁ ହେଉଛି, କାହା କାହା ଘର ପାଚେରୀ ଡେଇଁକି ଆଉ ହେଉଛି କହନ୍ତି ଗେଟ୍ ଫେଟ୍ ଡେଇଁ ଡୁଆଁକି କାହା ଘରୁ କ'ଣ କେମିତି ଚୋରି ହେଉଛି, ଆପଣମାନେ ଖାଲି ଦେଖିବେ।
ରାତିରେ ମାମୁନି ଆଉ ମୁଁ ଘରୁ ଲୁଚିକି ଆସିଛୁ ସତ, ହେଲେ ଆପଣମାନେ ଦେଖନ୍ତୁ ଆମ ଟିମ୍ର ଛୁଆଙ୍କୁ ଘରୁ ଆମେ କେମିତି ଉଠେଇକି ଆଣୁଛୁ। ଇଏ ହେଲା ଆମ ସ୍କୁଲ ବେଳର ସାଙ୍ଗ ପିଙ୍କି। ତାକୁ ମାନସୀ ହଠାତ୍ ଯାଇକି ଏମିତି ଉଠେଇଦେଲା ଯେ ସେ ବିଚାରୀ ଭାବୁଛି ଏତେ ଜଲ୍ଦି କ'ଣ ସକାଳ ହେଇଗଲା। ଦେଖିଲା ବେଳକୁ ଆମେ
ପାଇଗଲା। ଆଉ ବାପ, ସେ କୋଉ ବାଟେ ଡେଇଁ ଡେଇଁକି ଆଉଛି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆଇଛୁ ନା, ଆଉ ଟିକେ ପାଉଡର ଫାଉଡର ଲଗେଇକି ଆଇଲୁ ନାଇଁ? ଥିଲେ କେତେ ଛୁଆ, କିନ୍ତୁ ହେଇଗଲେଣି କେତେ ଛୁଆ। ଯା ହଉ, ସବୁ ପୁରା ରେଡି ଫୁଲ ତୋଳିବା ପାଇଁ। ସମସ୍ତଙ୍କୁ ପୁରା ବେଡ୍ ଉଠେଇକି ଅଣା ହେଇଛି। ଏଇଟା ଜଲ୍ଦି ମୁହଁ ଲୁଚଉଛି, ମୁଁ ତ କହିଦେନି। ଆଉ ଯା ଲାଡିଲି, ବସ୍ତା ସେଇଠି ଜଲ୍ଦି। ସେ ପୁରା ସଜବାଜ ହେଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆଇଛି।
ଇଏ ସେଇଥର ଅନା ବାବା କତିରେ ଗୀତ ବଜେଇଥିଲା, ମନେ ଅଛି ନା? ବାବା ସଲେଇଲେ ସଲେଇଲେ। ନା, ସେଇଟା ନୁହେଁ, ନା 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 ନା, ସେଇଟା ନୁହେଁ। କହିଲା ରସ୍ତେ ବାହା ହେଇସାରିଲାଣି, ଲିଜା ଦେଇ ବାହା ହେଇସାରିଲାଣି।
କେତେ ମଜା ହୁଏ ସେତେବେଳେ। ପୁରା ପଏଣ୍ଟ ଜାଗାରେ ପୁରା ଅଛି ଲାଡିଲି, ଥା ସେଇଠି ବସ୍ତା।
ଅନା ବାବା କହିଥିଲେ ସେ ଛୁଆଟା କୁଆଡେ ଗଲା, ଯିଏ କହିଲା ଏଥିରେ ବାହା ହେଇ ପଡୁଛନ୍ତି।
ସେଇଥର ମୁଁ ଯାଇନଥିଲି।
ତାପରେ ତୁ ଗଲୁ ନା, ତୁ କହିଲୁ ମୁଁ ଏପଟେ ନଡିଆ ଗୋଟେଇବି।
ଆଉ ସେଥିରେ କେତେ ନଡିଆ ଗୋଟା ହେଇଛି କହନି, ପୁରା ବ୍ୟାଗ ଫୁଲ। ଲାଡିଲି, ଆ ଧ ଧ ଧ ଧରଲା। ନା ନା, ଆମେ ଚାଲିଲୁ, ଆମେ ଚାଲିଲୁ, ତମର ଧରା ଧରି ହଉତା ମାମାଲିଆ। ସେଇଠୁ ସେ ହାତ ଗଳା, ହାତ ଗଳା, ହାତ ଗଳା ସେଇପଟଟା। ହଁ।
ମଲା ହାତଟା ପଶୁନି।
ହଁ, ଚାଲ ଚାଲ। ସବୁ କୁକୁର ଫୁକୁର ମୋଟେ ମାଡି ମୁଣ୍ଡ ଆସିଲେଣି, ଚାଲ।
ଗଛ।
ଏଇଠୁ ତୁ ଇଏଟା ତୋଳ। ଏ ମାମା, ଇଏ ଆସେ, ଲାଡିଲି ଆସେ। ସେମାନେ ଦି ଜଣ ସେଠି ତୋଳନ୍ତୁ, ଆସେ। ଏପଟୁ ତୋଳ, ଏଇଟା ତୋଳ ତୋଳ ତୋଳ। ଲାଇଟ୍ ଦେଖାଉଛୁ ନା ତୁ? ତୁ ଲାଇଟ୍ ଦେଖ, ମୁଁ ବି ତୋଳୁଛି ହେଲା। ତୋଳ ତୋଳ ତୋଳ। ସେ ଡଲାଟା ରଖିଦେ କୋଉଠି। ହଁ, ତୋଳ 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 ବେ ଜଲ୍ଦି। ମାନେ ଭାବେ, ମାନେ ଫୁଲ ତୋଳାରେ ଏତେ ମାନେ ଜୋସ, ରାତିରେ ଯାହା ହେଲେ ବି ଆମକୁ ଡର ଲାଗୁନି। ଏଇଠି ଗୋଟେ ଶୁଦ୍ଧ କରିବା ଅଛି, ତଥାପି ଆମେ କ୍ରସ୍ କରିକି ଯାଉଛୁ। ପଳେଇ ଆସିଲାଣି। ପରୀକ୍ଷାରେ ଏକ୍ଜାମ୍ ହଲ୍କୁ ଗଲେ ବି ଏତେ ଛାତି ଧକ ଧକ ହେବନି, ଏଇ ଫୁଲ ତୋଳି ଆସିଲାକୁ ଛାତି ଯେତେ ଜୋରସେ ଧକ ଧକ ହେଉଛି। ପୁଣି ଧକ ଧକ ଡର ପାଇଁ ହେଉନି, ଧକ ଧକ ହେଉଛି ଏଇଥିପାଇଁ କି ଏଇ ଫୁଲଟା ଯେମିତି ଅଲଗା ଦଳର ପିଲାମାନେ ଆଗ ନ ନେଇଯାଆନ୍ତୁ।
ତ ବର୍ତ୍ତମାନ ସମୟ ରାତି 12ଟା, ଆଉ ରାତି 12ଟାରେ ଆମେ ବୁଲୁଛୁ ଗାଁ ମଝିରେ। ମାନେ ଆମର ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଡ଼ ଖୁସି, କାରଣ ରାତିରେ ପ୍ରାୟତଃ ଘରୁ ପଦାକୁ ବାହାରିବା ପାଇଁ ବି ଡର ଲାଗେ, ଆଉ ତା ରିଜନଟା ଆପଣମାନେ ଜାଣିପାରୁଥିବେ। ବଟ୍ ଗାଁରେ ସେମିତି କିଛି ବି ନାହିଁ, ହେଲେ ଘରୁ ପଦାକୁ ଯିବା ପାଇଁ ଡର ଲାଗେ। କାରଣଟା ହେଲା ଏଇ ଭୂତ ପ୍ରେତ ଜିନିଷ ଗୁଡ଼ା। ସତରେ ଏଇସବୁ ମୋତେ ବହୁତ ଡର ଲାଗେ, କିନ୍ତୁ ଖୁଦୁରୁକୁଣୀ ଓଷାରେ ଫୁଲ ତୋଳା ରାତି କୋଉଠି ଏତେ ସାହସ ନେଇକି ଦିଏ କେଜାଣି, ଡର ଭୟ ସବୁ କିଛି ଛାଡ଼ିଯାଏ। ତ ଆମର ଫୁଲ ତୋଳିବା କାମ ଏଇଠି କମ୍ପ୍ଲିଟ୍ ହେଇଯାଇଛି। ରାତି ପାଇଲେ ଆମର ଓଷା। ଓଷା କେମିତି କ'ଣ କରୁଛୁ ସେଇଟା ଆପଣମାନେ ଖୁବ୍ ଜଲ୍ଦି ଦେଖିପାରିବେ। ବର୍ତ୍ତମାନ ପାଇଁ ରହିଲି, ଜୟ ଜଗନ୍ନାଥ।